20/3/24 ରାତି ସମୟରେ ଆଇଆଇସି ନୟାପଲ୍ଲୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ କି ତାଙ୍କ ଥାନା ଅନ୍ତର୍ଗତ ପଟାସବଣିଆ ଛକ ପାଖରେ ଏକ ସୁନସାନ ଜାଗାରେ କିଛି ଲୋକ ସନ୍ଦିଗ୍ଧ ଅବସ୍ଥାରେ ବସିଛନ୍ତି ଏବଂ ତାଙ୍କର ଗତିବିଧି ସନ୍ଦେହଜନକ ଜଣାପଡ଼ୁଛି। ସେହି ତଥ୍ୟ ଆଧାରରେ ଆଇଆଇସି ନୟାପଲ୍ଲୀ ଆମର ପେଟ୍ରୋଲିଂ ଅଫିସର କେଶବ ଚନ୍ଦ୍ର ପୂର୍ତ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ସେହି ଇନଫର୍ମେସନକୁ ସେ ଭେରିଫାଏ କରନ୍ତୁ ଏବଂ ସେଇ ଜାଗାକୁ ଯାଇ ପ୍ରକୃତରେ କ'ଣ ଘଟୁଛି ତାହାକୁ ସେ ତଦାରଖ କରନ୍ତୁ। ସେହି ନିର୍ଦ୍ଦେଶ ଅନୁସାରେ ଆମର ଏଏସ୍ଆଇ କେଶବ ଚନ୍ଦ୍ର ପୂର୍ତ୍ତି ତାଙ୍କ ପେଟ୍ରୋଲିଂ ଷ୍ଟାଫଙ୍କ ସହିତ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳରେ ସେ ୫ ଜଣ ବ୍ୟକ୍ତିଙ୍କୁ ସେଠାରେ ବସିଥିବାର ଦେଖିଲେ ଏକ ନିଛାଟିଆ ଜାଗାରେ। ତାଙ୍କୁ ସେ ଜାଗାରେ ପାଇ ସେ ରାତିର ସେଇ ଅଡ଼ୁଆ ସମୟରେ ସେଇ ନିଛାଟିଆ ଜାଗାରେ ସେମାନେ କ'ଣ କରୁଛନ୍ତି ବୋଲି ତାଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ସେମାନେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଯେହେତୁ ତାଙ୍କର ସନ୍ଦେହ ଆଉ ଟିକେ ଘନୀଭୂତ ହୋଇଥିଲା, ସେ ତାଙ୍କୁ କଡ଼ାକଡ଼ି ଭାବରେ ପଚରାପଚରି କରିଥିଲେ ଏବଂ ତାଙ୍କୁ ଆମେ ଯେତେବେଳେ ତଲାସି କରିଥିଲୁ, ତାଙ୍କ ପାଖରୁ ଆମ ଅଫିସରଙ୍କୁ ୨ଟି କାତି, ଗୋଟେ ଲୁହା ରଡ଼୍, ୨ଟି ବିୟର ବୋତଲ, ୨ଟି ହ୍ୱିସ୍କି ବୋତଲ, ପାଣି ବୋତଲ ୨ଟି, କିଛି ଲଙ୍କା ଗୁଣ୍ଡ, ସିଗାରେଟ୍ର କିଛି ପ୍ୟାକେଟ୍ ଏବଂ ତାଙ୍କ ପାଖରେ ଥିବା ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ଏବଂ ୩ଟି ମୋବାଇଲ ଫୋନ୍ ପାଇଥିଲୁ। ସେହି ସନ୍ଦେହ ଆଧାରରେ ଆମର ପେଟ୍ରୋଲିଂ ଅଫିସର ତାଙ୍କୁ ଆହୁରି ଅଧିକ ଇଣ୍ଟ୍ରୋଗେସନ୍ କରିଥିଲେ ଏବଂ ତାଙ୍କୁ ଯେତେବେଳେ ଆମେ ଥାନାକୁ ଆଣିକି ଅଧିକ ଜେରା କରିଥିଲୁ, ଆମେ ଜାଣିବା ପାଇଁ ପାଇଥିଲୁ କି ସେହି ଲୋକମାନେ ସେଠାରେ ବସି ସେହି ଅଞ୍ଚଳରୁ ଲୋକମାନେ ଯେଉଁ ଯିବା ଆସିବା କରୁଛନ୍ତି ତାଙ୍କ ଉପରେ ଡକାୟତି କରିବାର ଯୋଜନା ସେମାନେ କରୁଥିଲେ ଏବଂ ସେଇ ରାତିରେ ସେମାନେ ଅନେକ ଡକାୟତି କରିବାର ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ। ସେହି ତଥ୍ୟ ଆଧାରରେ ଆମର ଏଏସ୍ଆଇ କେଶବ ଚନ୍ଦ୍ର ପୂର୍ତ୍ତିଙ୍କ ରିପୋର୍ଟ ଆଧାରରେ ଆମେ ନୟାପଲ୍ଲୀ PS case number 152/24 under section 399, 402 IPC ରୁଜୁ କରିଛୁ। ଘଟଣାର ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଏହି ଘଟଣାରେ ଆମେ ଯେଉଁ ବ୍ୟକ୍ତିମାନଙ୍କୁ ଗିରଫ କରିଛୁ, ସେମାନେ ହେଲେ ସୁନୀଲ ଗୌଡ଼, ରଞ୍ଜିତ ପ୍ରଧାନ ଏଲିଏସ୍ ରେଞ୍ଚୁ, ଜନ୍ ପ୍ରଧାନ, ରଞ୍ଜନ ପ୍ରଧାନ ଏବଂ ବିକାଶ ବେହେରା। ଏହି ବ୍ୟକ୍ତିମାନଙ୍କର ଆଗରୁ ମଧ୍ୟ ବିଭିନ୍ନ ଆପରାଧିକ କାର୍ଯ୍ୟକଳାପରେ ଭୂମିକା ରହିଛି ଏବଂ ତାଙ୍କର ଆପରାଧିକ ପ୍ରବୃତ୍ତି ଆଗରୁ ମଧ୍ୟ ରହିଛି। ଅନ୍ୟାନ୍ୟ କେଉଁ କେଉଁ ଥାନାରେ ସେମାନଙ୍କର ବିରୁଦ୍ଧରେ କେସ୍ ରୁଜୁ ଅଛି ଏବଂ ତାଙ୍କର ଆଉ କେଉଁ କେଉଁ ଆପରାଧିକ ଘଟଣାରେ ସଂଶ୍ଳିଷ୍ଟତା ରହିଛି, ତାର ମଧ୍ୟ ଭେରିଫିକେସନ୍ ଆମେ ଚାଲୁ ରଖିଛୁ।